ବୈକୁଣ୍ଠପୁରରେ ଦି ଜଣ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ। ଛାଡ଼ିଦିଅ। ବୈକୁଣ୍ଠପୁରରେ ଜଣେ ଭକ୍ତ ପଚାରିଲା। ସେ ଭକ୍ତ ଜଣକ କିଏ ଜାଣନ୍ତି?
କିଏ ସାରେ?
ସେ ଭକ୍ତ ନୁହଁ, ସ୍ତ୍ରୀଲିଙ୍ଗରେ ଭକ୍ତା। ଭକ୍ତା କିଏ?
କିଏ?
ଲକ୍ଷ୍ମୀ।
ଲକ୍ଷ୍ମୀ।
ଲକ୍ଷ୍ମୀ ପଚାରିଲେ, କହିଲେ ପ୍ରଭୁ,
ପ୍ରଭୁ, ପ୍ରଭୁ,
ତମେ ଏ ମର୍ତ୍ତ୍ୟପୁରକୁ ଯାଉଛ, ତମର ତ କେତେ ନା? ନା କାହିଁକି?
ତୁମ ବଡ
କେଉଁ ନାମ ଧରି ଡାକିବି ତୁମକୁ, ତୁମେ ଯେ
ସର୍ବନାମ।
ତୁମ ନାଁ କଣ ଏତେ? ବିଷ୍ଣୁ ସହସ୍ର ନାମ,
ଅନନ୍ତ ନାମ।
ଭଗବାନଙ୍କର ବିଷ୍ଣୁଙ୍କର ହଜାରେ ନାଁ।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା, ସବୁ ନାଁରେ ସେଇ ଅଛନ୍ତି।
ସେଇ ଅଛନ୍ତି।
ସେଇ କଥା ଲକ୍ଷ୍ମୀ କି ନାରାୟଣ ବୁଝେଇଲେ, କହିଲେ ଲକ୍ଷ୍ମୀ, ମୁଁ ଯେତେବେଳେ ମର୍ତ୍ତ୍ୟପୁରକୁ ଯାଏ ସେତେବେଳେ ମୁଁ ଲୀଳା କରେ।
ଆଜ୍ଞା, ଲୀଳା କର,
ମୋ ନାଁ ବଦଳି ଯାଏ। କେତେବେଳେ ଶଙ୍ଖ ଧରେ, କେତେବେଳେ ଚକ୍ର ଧରେ, କେତେବେଳେ ବଇଁଶୀ ଧରେ, କେତେବେଳେ କାଣ୍ଡ କୋଦଣ୍ଡ ରାମ ଅବତାର ହେଇକିରି ରାବଣକୁ ମାରେ, କେତେବେଳେ ନଖେ ରାକ୍ଷସ ହିରଣ୍ୟ କଶିପୁକୁ ବିଦୀର୍ଣ୍ଣ କରେ।
ବିନାଶ କରେ। ବିନାଶ।
ନଖେ।
ଆଉ କେବେ ମାଛ ହେଇଥିଲେ?
କେତେବେଳେ ମାଛ, କେତେବେଳେ କଇଁଛ।
କେତେବେଳେ?
ତେଣୁ ଏସବୁ କଣ ନା ଲୀଳା। ଲୀଳା ବିଧୃତ କଳେବର ଶଙ୍ଖ ସାରଙ୍ଗ ଗଦା ସରିଗଲା।
ଧର। ଆଜ୍ଞା।
ତେଣୁ କୃଷ୍ଣ ଆଜ୍ଞା ସେଇଆ।
ହଁ।
ମୂଳ କୃଷ୍ଣଟି କହିନି, କହିଛି କି କୃଷ୍ଣ 5 ଜଣ ନୁହଁ ଆଜ୍ଞା, କୃଷ୍ଣ 6 ଜଣ, ଆଉ ଦତ୍ତ ପଣ୍ଡାକୁ ମିଶେଇଲେ ହବ 7 ଜଣ କୃଷ୍ଣ। ଦତ୍ତ କୃଷ୍ଣ ଆଜ୍ଞା, ସିଏ ଗୋଟେ କୃଷ୍ଣ ନୁହଁ କି?
ଆଉ
ଇଏ ଭଲ କୃଷ୍ଣ। ୟାଙ୍କ ଲୀଳା ଗୋପ ଲୀଳା ବହୁତ ଅଛି। ୟାଙ୍କ ଲୀଳା ତ କହିଲେ ଆଜ୍ଞା 5 ରାତି ପାଲା ହବ, କଣ ମିଳିବ?
ବେଶ ବେଶ।
ମୋ ଭାଇନା ବଢିଆ ପାଲା ବାଲା, ସୁନ୍ଦର ପାଲା ବାଲା।
ନାଇଁ ଅନୁଷ୍ଠାନ କହି ପାଲା ବଢେଇବା। ପାଲା ବଢେଇବା।
ରହ ଧର, 5 କୃଷ୍ଣ ଯାଇଛନ୍ତି, 6 ନମ୍ବର କୃଷ୍ଣ ଅଛି କହିବି।
ହଁ। ଇଏ ଛକା କୃଷ୍ଣ କିଏ?
7 ନମ୍ବର କୃଷ୍ଣ ହଉଛନ୍ତି ଦତ୍ତ କୃଷ୍ଣ। ର ତମ ଆଡ଼ିକି କଥା ନିଅ ନାମ।
ନା ନା, ଆମେ ଖସେଇବୁନି।
ଏ ଦତ୍ତ ପଣ୍ଡାଙ୍କ ଉଦ୍ଦେଶ୍ୟରେ କହୁଛି, ବିଲକୁଲ ନୁହଁ।
ନା।
ଦତ୍ତ
ଦତ୍ତ କୃଷ୍ଣ।
ଦତ୍ତ କୃଷ୍ଣ, ସେ ସମସ୍ତଙ୍କୁ ଦେଲା ବାଲା କୃଷ୍ଣ। ଏ ଶରୀରକୁ କିଏ ଦେଇଛି? କୃଷ୍ଣ ନା?
ସେଇ ଦତ୍ତ ବାବା।
ଦତ୍ତ କୃଷ୍ଣ।
ଆଜ୍ଞା।
ଗାୟକ ଦତ୍ତ କୃଷ୍ଣ ନୁହଁ।
ନା ନା, ସାରୁ କାଇଁ ଆମେ କହିବୁ?
ନାଇଁ, ତାଙ୍କୁ ନୁହଁ। ତ ଦତ୍ତ କୃଷ୍ଣ ଆଜ୍ଞା। ଇଏ ହୃତ କୃଷ୍ଣ କିଏ?
ହୃତ କୃଷ୍ଣ।
ମାନେ ଦେଲା କୃଷ୍ଣ ସେଇ, ନେଲା କୃଷ୍ଣ କିଏ?
ନେଲା କିଏ?
ନେଇଛନ୍ତି ନା?
ସତରେ?
ଆଁ?
ସତରେ?
ସେଇ ଯିଏ ଦେଇଛି ସେଇ ନେଇଛି।
ହଁ।
ସେ କିଏ?
ସେ କିଏ?
ସିଏ ଆଉ କିଏ କି?
ସେ ଭଦ୍ରଲୋକ କିଏ?
ଗାୟକ ରତ୍ନ ଲୋକନାଥ କର।
ହଁ।
ବାଣପୁର ହରିପୁର।
ବେଶ ବେଶ।
ସେଇ ଲେଖେ ନା ନା?
କଣ କହିଲେ?
କେ ଦେଉଛି କେ ନେଉଛି କିଏ ସେ କହିବ? କିଏ ସେ କିଏ କହିବ?
କିଏ କହିବ?
କିଏ କହିବ ସେ ହରି କୋଉଠି ଅଛି, ସେ କୃଷ୍ଣ କୋଉଠି ଅଛି?
ସେ ପୂଜା ବାଲା କହିବେ।
ଏଇ! ତୁ ଶ୍ରୀଧର ଆଡୁଆଟା।
କାହିଁକି ସାରେ?
ସବୁ ଯାକ କଣ ନେଇକି ସେଇଆଡେ ନଗଉଛୁ?
ସାରେ, ମୋ କାମ ସେଇଆ।
ମହାଶୟ ଟିକେ ଖାଇ ପିଇକିରି ପେଟ ଦେଖେଇକି ଶୋଇବେ ନା ଆଉ।
ଆପଣ ଯେତିକି ଯୋଗାଡ଼ ଦେବେ ମୁଁ ସେତିକି ସବୁ ଛେଚିବି, ମୋ କାମ ସେଇଆ ସାର୍।
ନାଇଁ ନାଇଁ, ସିଏ ନୁହଁ। କିଏ ଦଉଛି କିଏ ନଉଛି?
ହଁ, କହୁନାହାନ୍ତି।
କିଏ ସେ କହିବ ହରି କୋଉଠାରେ ଅଛି?
କୋଉଠାରେ ଅଛି?
ସେ କହିଲେ।
ଦଉଛି କିଏ, ନଉଛି କିଏ?
ସେଇ ପରା।
ହଁ।
ଇଏ ବଳି ଦ୍ୱାରେ ବାମନ ସେ ଦ୍ୱାରକାରେ ରାଜା।
ଆହା, ବଳି ଦ୍ୱାରେ ବାମନ ସେ ଦ୍ୱାରକାରେ ରାଜା।
ସେହି ପରା ଥିଲା ଦିନେ କଂସ ର ପରଦାରେ କେ ଦେଉଛି କେ ନେଉଛି କିଏ ସେ କହିବ?
ବଳି ଦ୍ୱାରେ ବାମନ ବାମନ ହେଇକି ତାର ତିନି ପାଦ ଭୂମି ମାଗିକିରି ସବୁ ନେଇଗଲେ।
ପାଲାଟି। ହଁ, ନେଇଗଲେ ସବୁ।
ଦ୍ୱାରକାରେ ରାଜା ଥିଲା ବେଳେ ଦେଲେ ପରା ଦତ୍ତକୃଷ୍ଣ।
କାହାକୁ ଦେଲେ?
ହୃତକୃଷ୍ଣ ବାମନ। ଦତ୍ତକୃଷ୍ଣ କିଏ?
କିଏ?
ଦ୍ୱାରକାରେ ଥିଲା ବେଳେ ଦରିଦ୍ର ସୁଦାମା କୁ କୋଟି ନିଧି କୃପା ଭାରେ ଦେଲ, କୃପା ବାରିଧି ହରିଯା ମହିମା ଚିତ୍ତେ।
ଏହେ। ଆଜ୍ଞା ଆଜ୍ଞା।
ହେ ସଜ୍ଜନ ମଣ୍ଡଳୀ, ଚନ୍ଦନ ହଜୁରୀଙ୍କ ଲେଖା ନାଇଁ?
ଆଜ୍ଞା। ହଁ।
ଦରିଦ୍ର ସୁଦାମା କୁ କୋଟି ନିଧି ପରିପୂର୍ଣ୍ଣ ଦେଲ କୃପା ବାରିଧି ଧରିଯା ମହିମା ଚିତ୍ତେ।
ବାରିଧି।
ତମ ମହିମା କେତେ?
ଏ ଅନନ୍ତ ମହିମା।
ତା ମହିମା ମୁଁ ବର୍ଣ୍ଣନା କରିବି?
ହଁ, ଅପାର। ନା।
ନା।
ବେଶ ବେଶ।
ନାଇଁ, ତା ମହିମା ଅନନ୍ତ, କେହି ବି ବର୍ଣ୍ଣନା କରିପାରିବେ। ଲକ୍ଷ୍ମୀ ଜାଣନ୍ତିନି ତାଙ୍କ ମହିମା। ତାଙ୍କ ଆମେ ଯାହାକୁ ରୂପ ଦଉଛେ ସ୍ତ୍ରୀ ବୋଲିକିରି ସାର୍, ସତରେ ସେ ସ୍ତ୍ରୀ ନୁହଁ।
କିଏ ସିଏ?
ସେ ସଜ୍ଜନ, ତାଙ୍କ ମହିମା କେହି ଜାଣନ୍ତି ତ ସେଇ ହେ ସଜ୍ଜନ,
କଥା ବଳି ହବ।
ହଁ।
ମୁଁ ଏ କଥା କାହିଁ କହିଲି?
କାହିଁ କହିଲେ?
ତୁ କହିବାର ତାତ୍ପର୍ଯ୍ୟ କଣ?
ହଁ।
ନା, ପ୍ରହ୍ଲାଦ ମହାରାଜା କହୁଛନ୍ତି ତାଙ୍କ ବାପାକୁ, ପୁଅ ଦଉଛି ବାପାକୁ ଜ୍ଞାନ।
ଦେଖେ।
ଦେଖ ଦେଖ।
ବାପା ସିନା ପୁଅକୁ ଜ୍ଞାନ ଦିଅନ୍ତା।
ଇଏ ପାଲାର ଦର୍ଶନ।
କିନ୍ତୁ
ପୁଅ
ସେଇ ପୁଅ ନରକରୁ ଉଦ୍ଧାର କରିପାରେ। କୋଉ ପୁଅ? ସୁପୁତ୍ର। ହେ ପଣ୍ଡା ନନା, ମୁଁ କାଲି କହିଲ କଣ ନା ତମେ ଇଏ ବୟସରେ ଭୁଲ କରୁଛ?
ଆଜି ପୁତ୍ର କଥା କହୁଥିଲେ ପରା।
ହଁ, ଆମର ସନ୍ଧି ମରା।
ଆଁ?
ଏ ବୟସରେ ଡେଉଁଛ।
ଏ ବୟସରେ ମୁଁ ଭୁଲ କରୁଛି?
ଆମର ଗ୍ୟାପ ନାହିଁ।
ରହ ରହ, ତମେ ଏଇଠି ଠିକ ଗାୟକ। ହଁ, ଯିଏ କୃଷ୍ଣ କହିପାରୁନି, କହିପାରୁନାହାନ୍ତି, ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। କୃଷ୍ଣ ହଉଛନ୍ତି ପରମ ବ୍ରହ୍ମ, ରାମ ହଉଛନ୍ତି ପରମ ବ୍ରହ୍ମ, ହରି ହଉଛନ୍ତି ପରମ ବ୍ରହ୍ମ।
ଏଇଲୋ।
ଇଏ ଯେତେ କୃଷ୍ଣ, ନନ୍ଦ କୃଷ୍ଣ, ଦେବକୀ କୃଷ୍ଣ, ବସୁଦେବ କୃଷ୍ଣ, ଇଏ ହଉଛନ୍ତି ଲୀଳା କୃଷ୍ଣ।
ବେଶ।
ସେ ପ୍ରକୃତ କୃଷ୍ଣ କିଏ?
କିନ୍ତୁ ବ୍ରହ୍ମ କୃଷ୍ଣ ନୁହଁ।
ନା।
ବ୍ରହ୍ମ ହଉଛନ୍ତି ସେଇ।
କିଏ ଲୋ?
ସେ ଶ୍ଲୋକ ଅଛି ଆଜ୍ଞା, କହିବି?
ଆଜ୍ଞା।
ଆହୁରି 3 ଦିନ ପାଲା ଅଛି, ଦେଖିବା କେମିତି ତମେ ବ୍ରହ୍ମ କୃଷ୍ଣକୁ ଚିହ୍ନେଇ ଦବ। ମୁଁ ଟିକେ ଦେଖିବି।
ଦେଖିଲେ।
ପାଲା ଛୋଟକାଟିଆରେ ଅଛି। କହୁଛ କଣ ନା ପାଲା ଅଣ୍ଟାରେ କାହିଁ ଲୁଗା ଭିଡୁଛ? ଇଏ ପଣ୍ଡାଙ୍କ ସାଙ୍ଗେ ଯେତେବେଳେ ଆଜ୍ଞା ଗଉଡ଼ ଯେତେବେଳେ ଯିବ ଗାଈ ଗୋଠୁକୁ, ଅଣ୍ଟାରେ ଲୁଗାଟା ନ ଭିଡ଼ିଲେ କଣ ପଣ୍ଡାକୁ ଆୟତ୍ତ କରି ହବ? ଏ ପଣ୍ଡାକୁ ଆୟତ୍ତ କରିବାକୁ
ବେହେରା ନା।
ହଁ, ଛାଡି ଦିଅ।
ବେହେରା ପୁଅ ଦରକାର।
ମୋ ବାପା ଲୋ, ଏ ବର୍ଷ ସାରେ ବଢିଆ କଥା କରିଛନ୍ତି, ପଣ୍ଡାକୁ ଗଉଡ଼। ହଁ, ଚରାଚରି ହବ ଯାହା ହବ ଆଉ।
ଦେଖିବା ଦେଖିବା।
ହଉ ଛାଡ।
ହଁ।
ତାହେଲେ ପୁଅ ବାପାକୁ ଜ୍ଞାନ ଦଉଛି।
ଇରେ, ବାପାକୁ ଜ୍ଞାନ ଦେଲା ଆଉ। ଜ୍ଞାନ ଦଉଛି।
ତ ସଜନ ମଣ୍ଡଳୀ, ସଜନ ମଣ୍ଡଳୀ ଟିକେ ଶୁଣନ୍ତୁ। ଗୋଟିଏ ନର୍କରୁ ଉଦ୍ଧାର ପାଇଁ କି ଆରେ ପୁତ୍ର ମୋହନା ସନ୍ତି ଜନେ।
ଆରେ ପୁତ୍ର ମୋନା ଶାନ୍ତି ଜନେ, ଆରେ ପୁତ୍ର ମୋନା ଶାନ୍ତି ଜନେ।
ସେହି ପୁତ୍ର ଯଦି ପୁତ୍ର ହୋ କୋଟି ନର।
ଆରେ
ଆଜ୍ଞା, ସୁପୁତ୍ର କିଏ?
ଚାକିରି କରିଥିବ।
କହିଲେ ବଡ ଚାକିରି କରିଥବ, ଚାକିରି ଛାଡିକିରି ବାପା ମାଙ୍କର ସେବା କରିବ, ସେଇ ହଉଛି ସୁପୁତ୍ର।
ସେଇ
ହଁ।
ଇଏ ଜଣେ ବଡ ଗାୟକ।
ସାର୍ କହୁଥିଲେ।
ଆଜ୍ଞା, ହଉ, ତେବେ ସିଏ ନୁହଁ, ହଉ ସିଏ ନୁହଁ, ଗୋଟିଏ ନର୍କରୁ ଉଦ୍ଧାର ପାଇଁକି ପୁତ୍ର ମନାସନ୍ତି ଆଜ୍ଞା ଜନେ। ସେହି ପୁତ୍ର ଯଦି କୁପୁତ୍ର ହୋଇଲା, ପ୍ରହ୍ଲାଦ ସୁପୁତ୍ର ନା ପ୍ରହ୍ଲାଦ
କୁପୁତ୍ର?
କୁପୁତ୍ର।
ପ୍ରହ୍ଲାଦ ସେଇଠି କହିଲେ, କଣ କହିଲେ ଆଜ୍ଞା? ସତରେ ଆଜ୍ଞା, ଏ ମନରେ ଟିକେ ଏମିତି ଆନନ୍ଦ ଦେବା ପାଇଁ ଆମେ ଏଗୁଡ଼ା କହୁନା, ନହେଲେ ତାଙ୍କର ଆମର କଣ କି ଅଭେଦ୍ୟ ପ୍ରୀତି। କଣ କହିଲି ନା, ସେଇ କହିଛି,
କୁପୁତ୍ର କୁପୁତ୍ର।
ପୁତ୍ର ପୁତ୍ର ପୁତ୍ର।
ସେଇ ପୁଅ କହିଲା। କଣ କହିଲା?
ହେ ହେ।
କୌମାରେ ଆଚରତେ ପ୍ରାଜ୍ଞ ଧର୍ମାନ ଭାଗବତା ନିହ ଦୁର୍ଲଭ ମାନବ ଜନ୍ମ ତଦପି ଅଧ୍ରୁବଂ ଅଧ୍ରୁବଂ ଅଧ୍ରୁବଂ।
ହୁଁ। ଅହ। ବାବା।
ପୁଅ କହୁଛି ବାପାକୁ ଜ୍ଞାନ,
ହୁଁ।
ହଁ
ବାପା ପିଲା ବେଳରୁ ଯଦି ମୁଁ ହରି କୀର୍ତ୍ତନ ନ କରିବି,
ତେବେ
ଇଏ ବୟସ ତୃତୀୟ ପ୍ରାପ୍ତ ମନେ ଚଳିବି ତପ ଅର୍ଥେ,
ହଁ,
ଆଉ ହବ
ବୁଢା ବୟସରେ ଜଙ୍ଗଲକୁ ଯିବି ହରି କୀର୍ତ୍ତନ କରିବି ନାଇଁ, ପିଲା ବେଳୁ ନା।
ନା ଆଜ୍ଞା।
ଏଇ ଶ୍ଲୋକର ମାର୍ମିକ ଅର୍ଥ, ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ।
ଅନିଶ୍ଚିତ।
ପ୍ରହ୍ଲାଦ କହିଲେ, ହେ ପିତୃବ୍ୟ, ମୁଁ କେତେ ଦିନ ବଞ୍ଚିବି କିଏ କହିପାରିବ? ତମେ କହିପାରିବ ନା ନାଇଁ? ନା ଆଜିଠୁ କାହିଁକି ଯେତିକି ଦିନ ଅଛି ହରିକୀର୍ତ୍ତନ ନ କରିବି? ତେଣୁ ମୁଁ ହରିକୀର୍ତ୍ତନ କରୁଛି। ଜନ୍ମ ହଉ ହଉ ପ୍ରହ୍ଲାଦ କହିଲେ ହରି।
ହରି ହରି।
ହରି ହରି
ତାହେଲେ ହର ବଡ ହେଲେନି, ହରି ବଡ ହେଇଗଲେ।
ନା ନା।
ହରି ବଡ଼।
ତ ସେଇ ହରି ତ ପଚାରିଲେ, ତୋ ହରି କୋଉଠି ଅଛି?
ହୁଁ।
ନା ମୋ ହରି ଅତ୍ର ତତ୍ର ସର୍ବତ୍ର ସବୁଠି ଅଛନ୍ତି। ନା ଏ ସ୍ତମ୍ଭରେ ଅଛି? ତୋ ହରି ଏଇ ସ୍ତମ୍ଭରେ ଅଛି?
ହେ ହେ।
ପ୍ରଭୁ କହିଲେ, ଦେଖିଲ ମତେ କି କଷ୍ଟ ଦେଲା ଭକ୍ତ, ମୁଁ କଣ ସ୍ତମ୍ଭକୁ ଯିବି? ନା ହଁ ନିଶ୍ଚୟ ଯିବି, ମୋ ଭକ୍ତର ମାନ ଉଦ୍ଧାରଣ କରିବା ପାଇଁ ମୁଁ ଯିବି।
ଅହ।
ତ କଣ କଲେ?
କଣ କଲେ?
ସ୍ତମ୍ଭରେ ଅଛି କି ବୋଲି ଗୋଇଠା ପ୍ରହାର
ସ୍ତମ୍ଭରେ ଅଛି କି ବୋଲି ହରେ ଗୋଇଠା ପ୍ରହାର।
ଦମ୍ଭରେ ମାରୁ ଅସୁର ନୃସିଂହ।
ଥୟ ଥୟ।
ଯେତେବେଳେ ଦମ୍ଭରେ ମାରିଲେ ଖୁଣ୍ଟ ତ ଭାଙ୍ଗିଗଲା, ତା ଭିତରୁ ନରସିଂହ ମୂର୍ତ୍ତି ବାହାରିଲେ।
ଏ ଆଜ୍ଞା ବାହାରିଲେ।
ତା ମାନେ ଆମେ ଉଠି ଗୋଟିଏ ପାଇଲେ କଥା ପାଇଲେ କଣ ନା ପ୍ରଭୁ ସବୁଠି ଅଛନ୍ତି।
ବିଦ୍ୟମାନ।
ଜଳ ସ୍ଥଳ ବନ ଗିରି ଆକାଶ
ତୁମ ଲୀଳା ସବୁଠାରେ ପ୍ରକାଶ।
କବି କହିଲେ ଜଳରେ ଅଛନ୍ତି, ମୀନ ଅବତାର, ସ୍ଥଳରେ ଅଛନ୍ତି, ଦେଖେଇଦେଲେ।
ଅହ।
ବନରେ ଅଛନ୍ତି, ବନ ବୋଇଲେ ଜଳ, ବନ ବୋଇଲେ ଜଙ୍ଗଲ,
ହୁଁ। ସ୍ଥଳ ଜଙ୍ଗଲ।
ଜଙ୍ଗଲ।
ଜଙ୍ଗଲରେ ବି ସିଏ ଅଛନ୍ତି, ଆକାଶରେ ସିଏ ବି ଅଛନ୍ତି।
ଆକାଶ। ହେଇଲୁ କେମିତି?
ହଉ ଆଜ୍ଞା।
ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବା, ଆହେ ଦୀନ ବା, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ
କାଢ଼ି ନାଇ କାଙ୍ଗାଳ ସଜେଇ,
ଶ୍ରୀଚରଣେ ସ୍ଥାନ ଦିଅ, ମୋତେ ଆପଣାର।
ଆପଣାର କରିନିଅ।
ଆହେ ଦୀନ ବା,
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଆହେ ଦୀନ ବା,
ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ଗର୍ବ ଅଭିମାନ ହିଂସା ଦୋଷେ କାମ ସବୁ କାଢ଼ି ନେଇ ଦିଅ ପାଦେ ସ୍ଥାନ, ସବୁ
ଗର୍ବ ନ୍ୟାୟୀ ଦିଅ ପଦେ ସ୍ଥାନ, ସବୁ କାଢ଼ି
କରିନିଅ। ଆହେ ଦୀନ
ବାନ୍ଧବ, ମତେ ଆପଣାର କରିନିଅ।
ମୋତେ
ଆପଣାର କରିନିଅ।
ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର। ପରାଣ ବନ୍ଧୁ ହେ, ନୁହେଁ ମୁଁ ଅନ୍ୟର।
ଭାସେ ଅଭିରାମ ତୋ କିଣା ଦାସୀକୁ।
ଭାସେ ଅଭିରାମ ତୋ କିଣା ଦାସୀକୁ।
ପଦ୍ମ ପାଦେ ସ୍ଥାନ ଦିଅ, ମୋତେ ଆପଣାର କରିନିଅ। ଆହେ ଦୀନ
ବାନ୍ଧବ,
ମୋତେ ଆପଣାର
କରିନିଅ।
ମୋତେ ଆପଣାର କରିନିଅ। ମୋତେ ଆପଣାର କରିନିଅ।
ହଉ, ସମସ୍ତଙ୍କୁ ଶୁଭେ ଚାହିଁଥିବେ ଦେବ ନାରାୟଣ। ସମସ୍ତଙ୍କର ମନ ଅଭୀଷ୍ଟ କରିବେ ପୂରଣ।
ଦୀନ ବାନ୍ଧବ, ମତେ ଆପଣାର
ତୁମର ଚରଣ ତଳରେ ମନ ମୋର ଥାଉ।
ଆହେ ଦୀନ
ତୁମର ଶୁଭେ ଚାହିଁଥିବେ ଦେବ ମହାବାହୁ।
ଆହେ ଦୀନ ବାନ୍ଧବ।
ସେଇ ନୀଳାଦ୍ରି ବିହାରୀ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଗ୍ରାମର ଉତ୍ତରୋତ୍ତର ଉନ୍ନତି ହେଉ। ବୋଲ ଆନନ୍ଦେ ଏକବାର ହଉ ଦୀନ ଜନ ସଂରକ୍ଷଣ ଆନନ୍ଦ ସାଗର ପ୍ରିୟ ଦରବାରେ ହରିବୋଲ ହୁଳହୁଳି କର ତାଳି ଦିଅ।
ହରି ବୋଲ। ମହାବାହୁ। ଦରବାରେ।
ଗ୍ରାମବାସୀ ଭାଇମାନଙ୍କର ବିଶ୍ୱର ଦୁଃଖ
ଦୂର ହେଉ।